ଖଣ୍ଡପଡ଼ା ବ୍ଲକ କଳାକାର ସଂଘର ବୈଠକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଗୋକୁଳାନନ୍ଦ ପୀଠସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ବ୍ଲକ କଳାକାର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଙ୍ଗଳବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଳାକାର ସଂଘର ଉପସଭାପତି ତ୍ରିନାଥ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ 96 ଗୋଟି ମାତୃମଣ୍ଡଳୀ ସଂଘର ମୁଖ୍ୟମାନେ ଯୋଗ ଦେଇଥିଲେ। ଖଣ୍ଡପଡ଼ା ବ୍ଲକ ନାମ ଭାଗବତ ସଂଘର ସଭାପତି ସରୋଜ କୁମାର ସାହୁ, ଉପସଭାପତି ସଂଯୁକ୍ତା ରାଉତ, ବରିଷ୍ଠ କଳାକାର ତଥା ଗୁରୁ ଯୋଗୀନାଥ ପତି, ସଂଘର ଉପଦେଷ୍ଟା ପ୍ରଦୀପ କୁମାର ଅତବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ଲକ ଓ ଜିଲ୍ଲା ପ୍ରଶାସନର ଅଣଦେଖା ଯୋଗୁଁ ଅଦ୍ୟାବଧି ସମସ୍ତ କଳାକାରମାନଙ୍କର ନାମ ସରକାରୀ ଭାବେ ପଞ୍ଜୀକୃତ ହୋଇପାରିନଥିବାରୁ ଏ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ସମସ୍ତ କଳାକାରମାନଙ୍କର ନାମ ତୁରନ୍ତ ପଞ୍ଜୀକୃତ କରିବା ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବାକୁ ବୈଠକରେ ଦାବି ଉପସ୍ଥାପନ କରାଯାଇଥିଲା। ଆସନ୍ତା 7 ଦିନ ମଧ୍ୟରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ସଂଘର ଶତାଧିକ ସଦସ୍ୟ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଦାବିପତ୍ର ଖଣ୍ଡପଡ଼ା ବିଡିଓ, ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ସଂଘର ଉପସଭାପତି ଶ୍ରୀ ପଣ୍ଡାଙ୍କଠାରୁ ପ୍ରକାଶ।
ସରୋଜ କୁମାର ସାହୁ, ଖଣ୍ଡପଡ଼ା ବ୍ଲକ ନାମ ଭାଗବତ ସଭାପତି।
ଦେଖିବା ଯେ ଯେଉଁ ଆଜି ଗୋକୁଳାନନ୍ଦ ପୀଠରେ ବୈଠକ ଅନୁଷ୍ଠିତ ହୋଇଥିଲା, ତ କ'ଣ ଆଲୋଚନା ହେଲା ଆଉ କ'ଣ କହିବେ?
ଆଲୋଚନା ହେଲା କି ଆମର ବିଗତ ଦିନ ଧରି 2 ବର୍ଷ ଧରି ଯେଉଁ ଦାବିପତ୍ର ଆମେ ଦେଇଥିଲୁ ବିଡ଼ିଓଙ୍କୁ, ଆମର କଳାକାର 1200 କଳାକାରଙ୍କର ନାମ ପଞ୍ଜୀକରଣ ପାଇଁ, ଆଜି ପର୍ଯ୍ୟନ୍ତ ବିଡ଼ିଓ ଆଜି କାଲି ପରଦିନ ଗଡ଼େଇ ଗଡ଼େଇକି ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। ତେଣୁକରି ଆମର ଆଜି ଗୋଟେ ସାମୂହିକ ଗୋଟେ ବୈଠକ କରିଥିଲୁ। ଗୋଟେ ଦାବିପତ୍ର ଦେବୁ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଏବଂ ପୋଲିସଙ୍କୁ ମଧ୍ୟ ଦେବୁ। ଆମର ଦାବିପତ୍ର ଦାବି ରହିବ ଯେ ଆମର 7 ଦିନ ଭିତରେ ଯଦି ଆମର ନାମ ପଞ୍ଜୀକରଣ ନହେଲା, ଆମର ଯେଉଁ 1200 କଳାକାର ରାଜରାସ୍ତାକୁ ହିଁ ଓହ୍ଲେଇବେ।
କ'ଣ କେବଳ ଦାବି କ'ଣ ଅଛି?
ଦାବି କେବଳ ଆମର ନାମ ପଞ୍ଜୀକରଣ କରାଯାଉ, କଳାକାରଙ୍କର ନାମ ପଞ୍ଜୀକରଣ କରାଯାଉ।
ଠିକ୍ ଅଛି। ଭାଇ, ଟିକେ ପରିଚୟଟା ଆପଣଙ୍କର।
ମୋ ନାଁ ପ୍ରଦୀପ କୁମାର ଅତବୁଦ୍ଧି, ପାଲା ଗାୟକ, ନୀଳକଣ୍ଠ ନିଖିଳ ଉତ୍କଳ ପାଲା ପରିଷଦ, ଘର ସିଧାମୂଳା।
ଦେଖିବା ଯେ ଯେଉଁ କଳାକାରମାନେ ଏକାଠି ହେଇଥିଲେ, କ'ଣ ଦାବି କ'ଣ ଥିଲା ଆଉ ଆଲୋଚନା କ'ଣ ହେଲା, କ'ଣ କହିବେ?
ସାର୍, ମୁଁ ଅତ୍ୟନ୍ତ କ୍ଷୁବ୍ଧତାର ସହିତ ପ୍ରକାଶ କରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଲୋକକଳା ସଂସ୍କୃତି ମହୋତ୍ସବରେ ନୟାଗଡ଼ ଜିଲ୍ଲା ତରଫରୁ ମୁଁ ପ୍ରଥମ କଳାକାର ଭାବରେ ପୁରସ୍କୃତ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଖଣ୍ଡପଡ଼ା କଳା ସଂସ୍କୃତି ସଂଘର କଳାକାର ତାଲିକାରେ ମୋ ନାଁ ନାହିଁ। ମୁଁ 2014 ମସିହାରୁ ମୋର ସମସ୍ତ କାଗଜପତ୍ର ବ୍ଲକରେ ଏବଂ ଜିଲ୍ଲାରେ ଦାଖଲ କରିସାରିଥିଲା ପରେ ବର୍ତ୍ତମାନ ସୁଦ୍ଧା କଳା ସଂସ୍କୃତି ସଂଘର କାଗଜ ତାଲିକାରେ ମୋ ନାଁ ନାହିଁ। ଏବଂ ତାପରେ ଆହୁରି 2020 ମସିହା 11/6/2020ରୁ ଏଇ 1200 କଳାକାର ସେଠି କଳାକାର ତାଲିକା ପ୍ରକାଶ କରିଥିଲା ବେଳେ ସେ କଳାକାର ତାଲିକା ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଉ ନାହିଁ ବା ସେମାନଙ୍କୁ ପଞ୍ଜୀକରଣ କରାଯାଇ ନାହିଁ। ତେଣୁ ମୁଁ ମୋର ବ୍ୟକ୍ତିଗତ କଥା ସଙ୍ଗେ ସଙ୍ଗେ ଏ 1200 କଳାକାରମାନଙ୍କର ସ୍ୱାର୍ଥ ପାଇଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ ଯେ ଏମାନଙ୍କର ନାମ ଶୀଘ୍ର ପଞ୍ଜୀକରଣ କରାଯାଇ ସେମାନଙ୍କୁ ବ୍ଲକର କଳାକାର ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ।